ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି ପାଚିଲା ପଣସରେ ମୁଁ ବରା ପ୍ରସ୍ତୁତ କରିବି। ଆସନ୍ତୁ ଦେଖିନେବା। ମୁଁ ଏଠି ପାଚିଲା ପଣସର ଫୁଟକୁ ବାହାର କରିଦେଇଛି ପଣସ ଦେହରୁ କାଢ଼ିକି। ଏଟା ଟିକେ ଅଧିକ ପାଚି ଯାଇଛି। ମୁଁ ଆଗର ମଞ୍ଜିକି ସବୁ କାଢ଼ି ଦେଉଛି ଏମିତି ଗୋଟେ ଜାଗାରେ। ଦେଖନ୍ତୁ, ମଞ୍ଜିକି ସବୁ କାଢ଼ିକି ଗ୍ରାଇଣ୍ଡର ଜାର୍ରେ ମୁଁ ପୂରେଇ ଦେବି। ଏଇ ଟାଇପ୍ର ସବୁ ଯାକ ମଞ୍ଜି କାଢ଼ିଦେବେ ପରିଷ୍କାର କରିକି। ତାକୁ ଗ୍ରାଇଣ୍ଡର ଜାର୍ରେ ପୂରେଇକି ଭଲ ଭାବରେ ଚିକଣ କରିକି ବାଟିଦେବେ। ବିଲକୁଲ ବି ପାଣି ଦେବେନି, କାହିଁକିନା ଏଇଟା ପଣସଟା ନରମ ଅଛି ଆଉ ଅତ୍ୟଧିକ ପାଚି ଯାଇଛି। ବିଲକୁଲ ବି ପାଣି ଦେବେନି। ଦେଖନ୍ତୁ, ମୁଁ ଏବେ ଚିକଣ କରିକି ବାଟି ଦେଇକି ତାକୁ ଗୋଟେ ବାଉଲକୁ କାଢ଼ି ନେଇଯାଇଛି। ଏଠି ତାକୁ ଟିକେ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ତାକୁ ଫେଣ୍ଟି ଦେବି ଟିକେ। ଫେଣ୍ଟି ସାରିଲା ପରେ ଏଇଠି ମୁଁ ଚାଉଳର ଚୁନା, 200 ଗ୍ରାମ ଚାଉଳର ଚୁନା ନେଇଛି। ତାକୁ ମୁଁ ଏଇଠି ପକାଇକି ତା ଦେହରେ ଗୋଳେଇବି। ଆପଣମାନେ ଯେତିକି ଲାଗିବ ସେଇ ହିସାବରେ ଗୋଳେଇବି। ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇକି ମୁଁ ତାକୁ ଆଗ ଗୋଳେଇ ନେବି, ନହେଲେ ବିଣ୍ଡା ହେଇଯିବ। ଏମିତି ଅଳ୍ପ ଅଳ୍ପ ପକାଇକି ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି 200 ଗ୍ରାମର ଚାଉଳର ଗୁଣ୍ଡ ନେଇଥିଲି। ମୋର ସବୁଯାକ ଚାଉଳର ଗୁଣ୍ଡ ଆ ଦେହରେ ପୁରା ଲାଗିଗଲା। ଦେଖନ୍ତୁ, ଏଇ ଟାଇପ୍ର ଗୋଳେଇ ନେବେ। ତା ସହିତ ମୁଁ ଏଇଠି 2 ଚାମଚ ଚିନି ନେବି। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ଯାଇଛି। ମୁଁ ଏଇଠି 2 ଚାମଚ ଚିନି ନେଉଛି। ଯେହେତୁ ପଣସଟା ପାଚିଲା ପଣସ, ସେଟା ମିଠା ଅଂଶ ଥାଏ, ସେଇ ହିସାବରେ ମୁଁ 2 ଚାମଚ ଚିନି ନେଉଛି। ଯେଉଁମାନେ ମିଠା ନ ଖାଉଥିବେ, ଚିନିକି ମଧ୍ୟ ଆଭଏଡ଼ କରିପାରନ୍ତି। ଖାଲି ପଣସ ବି ମିଠା ଲାଗିବ, ତାକୁ ସେମିତି ବି କରିପାରିବେ ଆପଣମାନେ। କିନ୍ତୁ ଚିନି ଯେଉଁମାନେ ମିଠା ଖାଉଥିବେ, ଚିନି ଟିକେ ପକାଇ ପାରିବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଦେଉଛି। ଦେଇକି ତାକୁ ମୁଁ ଭଲ ଭାବରେ ଏଇ ଟାଇପ୍ର ଫେଣ୍ଟି ନେବି। ଫେଣ୍ଟି ନେଇକି ଏଟାକୁ କଭର୍ କରିକି ମୁଁ 15ରୁ 20 ମିନିଟ୍ ତାକୁ ଗୋଟେ ସାଇଡ଼୍ରେ ରଖିଦେବି ସେ ଫୁଲିବା ପାଇଁ। ଦେଖନ୍ତୁ, 20 ମିନିଟ୍ ମୋର ହେଇଯାଇଛି। ଏବେ ବଢ଼ିଆ ସେ ଫୁଲି ଯାଇଛି। ମୁଁ ଏବେ ଗ୍ୟାସ୍ରେ ତେଲ ବସାଇ ଦେଇଛି। ତେଲ ମୋର ଏବେ ଗରମ ହେଇଗଲାଣି। ମୁଁ ଟିକେ ପାଣି ହାତ ନେଇକି ଦେଖିଦେଉଛି ତେଲ କେତେ ଗରମ ଅଛି ଟିକେ ପକାଇକି। ଦେଖନ୍ତୁ, ଏବେ ତେଲ ବଢ଼ିଆ ସେ ଗରମ ହେଇସାରିଛି। ମୁଁ ଏବେ ଗ୍ୟାସ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ସବୁଯାକ ପାଚିଲା ପଣସର ଯେଉଁ ଆଣ କରିଥିଲି, ତାକୁ ଅଳ୍ପ ଟିକେ ଟିକେ ବରା ଗଲା ମୁଁ ତାକୁ ଛାଡ଼ୁଛି। ଦେଖନ୍ତୁ, ଏଇ ଟାଇପ୍ର ପକାଇବେ। ସିଏ ଟିକେ ସିଝିଗଲା ପରେ ଦେଖନ୍ତୁ, ତା'ର ଭାସିଲାଣି। ଆ ଦେହରେ ଖଡ଼ିକା ବିଲକୁଲ ଲଗେଇବେନି ଫାଷ୍ଟରେ, ସେ ଅଟୋମେଟିକ୍ ଭାସି ଉଠିବ। ଦେଖନ୍ତୁ, ଏଇଭଳିଆ ଭାସି ହେଇଗଲାଣି। ତା'ର ବ୍ରାଉନ୍ କଲର୍ ହେଲା ଯାଏ ଆମେ ତାକୁ ଛାଣି ନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଇଏ ବ୍ରାଉନ୍ କଲର୍ ହେଇଗଲାଣି, ଇଏ ବଢ଼ିଆ ସେ ହେଇଗଲାଣି। ଏବେ ମୁଁ ତାକୁ ନଉଟ ପଉଟ କରିକି ଏଇଭଳିଆ ଛାଣି ନେଇକି ତାକୁ ସବୁ ବାହାର କରିନେବି। ଦେଖନ୍ତୁ, ବେଶୀ ତାକୁ କଡ଼ା କରିକି ଛାଣିବେନି, ସେଇଟା ତାତିଗଲେ ଟିକେ ପୋଡ଼ାଳିଆ ଲାଗିବ। ତ ଏଇ ଟାଇପ୍ର କଲର୍ ହେଇଗଲେ ତାକୁ ବାହାର କରିନେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ୟାର। ଏଇ ଟାଇପ୍ର ସବୁଯାକ ବରା ଗୁଡ଼ିକ ମୁଁ ଏବେ ଛାଣି ନେବି। ଦେଖନ୍ତୁ, ତେଲ କିନ୍ତୁ ବହୁତ ଗରମ ରହିବା ଦରକାର। ତେଲକୁ ଥଣ୍ଡା କରିବେନି। ତେଲ ବଢ଼ିଆ ସେ ଗରମ ରହିଲେ ସେ ବଢ଼ିଆ ସେ ଛାଣି ହେବ ବରା ଗୁଡ଼ିକ। ଦେଖିବ, ବହୁତ କଲର୍ ତା'ର ବହୁତ ବଢ଼ିଆ ରହିଛି, କେତେ ସୁନ୍ଦର ଭାବରେ ରହିଛି। ଏଇ ଟାଇପ୍ର ସବୁଯାକ ବରାକୁ ମୁଁ ଛାଣି ନେଲି। ଏମିତି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ସେ ସେତିକି ଟେଷ୍ଟ ରହିବ। କେମିତି ହେଇଛି, ଆପଣମାନେ କରିକି ଖାଇକି ମୋତେ କମେଣ୍ଟ କରି ଜଣାଇବେ। ମୁଁ ରହୁଛି।